ଆମେରିକା ଗସ୍ତରେ ଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆମେରିକା ଟ୍ରେଜେରୀ ସଚିବ ଷ୍ଟିଭେନ୍ ମ୍ୟୁସନଙ୍କ ସହିତ ଭିସା ସମସ୍ୟା ନେଇ ଆଲୋଚନା କରିଛନ୍ତି। ସେ ସେଠାକାର ବାଣିଜ୍ୟ ସଚିବ ୱିଲବର ରସ୍ଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ଦେଶର ଦୁଇ ପ୍ରମୁଖ IT company TCS ଓ ଇନଫୋସିସ୍ ବିରୋଧରେ ଯୁକ୍ତରାଷ୍ଟ୍ର ଆମେରିକା H-1B visa ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ଏହି କମ୍ପାନୀଗୁଡ଼ିକ ଜାଣିଶୁଣି ଏତେ ପରିମାଣର ଆବେଦନ ପତ୍ର ପଠାଇଥାନ୍ତି, ଯାହାଦ୍ୱାରା ସେଠାରେ ପ୍ରଚଳିତ ଲଟେରୀ ବ୍ୟବସ୍ଥାରେ ସେମାନଙ୍କର ଭିସା ହାସଲ କରିବା ସମ୍ଭାବନା ବଢ଼ିଯାଇଥାଏ ବୋଲି ଆମେରିକା କହିଛି। H-1B ଭିସାକୁ ପ୍ରତିଭା ଭିତ୍ତିରେ ଆବଣ୍ଟନ କରିବାକୁ ଆମେରିକାର ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ପ୍ରଶାସନର ଜଣେ ଅଧିକାରୀ ଭିସା ଉପରେ ବିବରଣୀ ପ୍ରଦାନ କରି କହିଥିଲେ ଯେ କିଛି ବହୁତ ବଡ଼ ବଡ଼ ଆଉଟସୋର୍ସିଂ କମ୍ପାନୀ ଯଥା TCS, Infosys ଓ କଗ୍ନିଜାଣ୍ଟ ଆଦି ବାସ୍ତବରେ ଯେତିକି ପରିମାଣର ଭିସା ପଠାଇଥାନ୍ତି, ତାଠାରୁ ବହୁତ ଅଧିକ ପରିମାଣର ଆବେଦନ ପଠାଇଥାନ୍ତି। Bureau report, Metro TV.